ବୁଡ଼ିଗଲେ ୩ଶିଶୁ,ଚାଲି ଗଲା ଜୀବନ। ବେଆଇନ ମରମ ଖାଦାନରେ ବୁଡ଼ି ଚାଲିଗଲା ୩ଶିଶୁ କନ୍ୟାଙ୍କ ଜୀବନ। ଅଭିଭାବକ ଛାଡ଼ି ଯାଇଥିଲେ ନିଜ ଅଲିଅଳିମାନଙ୍କୁ କଳିକା କେନ୍ଦ୍ରରେ। ହେଲେ କଳିକା କେନ୍ଦ୍ରରୁ ଶବ ହୋଇ ଫେରିଲେ ୩ ନିଷ୍ପାପ ଶିଶୁ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଆତୁରିକଣା ଗାଁରେ ଏଭଳି ଘଟଣା ଘଟିଥିବା ବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଛି ଜିଲ୍ଲା ପ୍ରଶାସନର ତଦନ୍ତ। ଅବହେଳାକୁ ଲୁଚାଇବାକୁ ଯାଇ ଦୋଷ ଛଡ଼ା ହେଉଛନ୍ତି କର୍ମଚାରୀ ଓ ଅଧିକାରୀ। ଅସମୟରେ ଲିଭିଗଲା ୩ ନିଷ୍ପାପ ଶିଶୁଙ୍କ ଜୀବନ ଦୀପ। ମୂଲମଜୁରିଆ ଶ୍ରେଣୀର ମା ବାପା ହୋଇଥିବାରୁ ନିଜ ଅଲିଅଳି ଶିଶୁ କନ୍ୟାଙ୍କୁ ଏହି କେନ୍ଦ୍ରରେ ଛାଡ଼ି ଯାଇଥିଲେ ୩ ଅଭିଭାବକ। ଛାଡ଼ି ଯିବାର ଘଣ୍ଟାଏ ପରେ ସ୍ଥାନୀୟ ଅଞ୍ଚଳରେ ପଡ଼ିଲା ଚହଳ। କଳିକା କେନ୍ଦ୍ରରୁ 50 ମିଟର ଦୂରରେ ଥିବା ଏକ ବେଆଇନ ମର୍ମ ଖଣି ନିକଟକୁ ଶୌଚ ହେବାକୁ ଯାଇ ପ୍ରାୟ 10 ଫୁଟ ଗଭୀର ପାଣିରେ ବୁଡ଼ି ଯାଇଥିଲେ ଏହି ଆତୁରକଣା ଗାଁର ଗୌରାଙ୍ଗ ପାତ୍ରଙ୍କ ଝିଅ ପାୟଲ, କୋଦଣ୍ଡ ପାତ୍ରଙ୍କ ଝିଅ ଲିପ୍ସା, ଦୀନବନ୍ଧୁ ପାତ୍ରଙ୍କ ଝିଅ ଭାରତୀ। ମର୍ମ ଖଣି ପାଖରେ ଥିବା ଗୋଟିଏ ପରିବାର ସଦସ୍ୟ ଦେଖିଥିଲେ ଦୁଇ ଶିଶୁଙ୍କ ମୃତ ଶରୀର ଭାସୁଥିଲା। ଏହି ସ୍ଥାନରେ ତୁରନ୍ତ ଖବର ଖେଳିଯିବା ପରେ ଶିଶୁକନ୍ୟାଙ୍କ ବାପାମାନେ ସେମାନଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ଆଗରପଡ଼ା ମେଡିକାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ଛାଡ଼ିଥିନୁ ସେମାନଙ୍କୁ ବାର ବାର କୁହା ହୁଏ, ସବୁଆଡ଼େ କୂଅ ପୋଖରୀ ଖଣି ଆମର, ଛୁଆମାନଙ୍କୁ ଦାୟିତ୍ୱ ରଖିବ, ଛୁଆମାନଙ୍କୁ ଜଗିବ। ସବୁବେଳେ ବାର ବାର କୁହ, ଆମେ ନିଜେ ବି ଯାଇକି ବେଳେବେଳେ ଚେକ୍ କରିକିରି ଆସୁ। ଆଜି ତାଙ୍କ ଅବହେଳା ଦୋଷରୁ ଖଣିରେ ପଡ଼ିକି ତିନି ତିନିଟା ଛୁଆର ଜୀବନ ଚାଲିଗଲା। ଛୁଆ ଯାଇକି ଆମେ ପାଣିରୁ ଉଠାଇଲୁଣି, ସେ ଦୁଇ ଜଣ ଦେଖା ନାହିଁ, ସେ ଦୁଇ ଜଣ ସେ ଜାଗାରେ ନାହାନ୍ତି। ଆମେ ଧାଇଁକି ଯାଇକି ଛୁଆ ପାଣିରୁ ଉଠେଇକି ଆଣିକିରି ବାହାରେ ଶୁଖିଲାରେ ପହଞ୍ଚିଲାରେ ସିଏ ଆସିକି ଆମକୁ ପଚାରୁଛନ୍ତି କ'ଣ ହେଲା ବୋଲି। ଏଇଭଳିଆ ଚାକିରି କରିଛନ୍ତି ସେମାନେ। ଗୋଟେ 3 ବର୍ଷର, ଗୋଟେ 3.5 ବର୍ଷର, ଆଉ ଗୋଟେ ଛୁଆ 4.5 ବର୍ଷର, ତିନିଟା ଯାକ ଝିଅ।
ପାଖକୁ ଆସିନାହାନ୍ତି।
କ'ଣ ଟିକେ କହୁନାହାନ୍ତି, କ'ଣ କେମିତି ହେଇଛି?
ଆପଣ କେତେବେଳେ ଜାଣିଲେ ସେ ଛୁଆ ଏମିତି ପଡ଼ିଛନ୍ତି?
ମୁଁ ଯେତେବେଳେ ତା ବାପା ଏଠି ଠିଆ ହେଇଥିଲା, ସେଇ ଲିପ୍ସା ପାତ୍ର ତା ବାପା, ମୁଁ ବି ତୋ ଝିଅ, ସେ କହିଲା ସେ ଏଠିକି ଆସିଲା ପରା। ମୁଁ ତାପରେ ପଚାରିଲି, ମୁଁ ଏଠିକି ତ କାହିଁ ସେ ଆସିନି। ସେ କହିଲା ହଁ, ସେ ସେଇ ଚୁଇଁ ସାଙ୍ଗରେ, ସେଇ ଆମ ସାନ ଝିଅଟା ସାଙ୍ଗରେ ଆସିଛି। ତାପରେ ଦେଖିଲା ବେଳେ ମୁଁ ତୋ ଝିଅ ଏଠିକି ଆସିନି, ତୁ ଦେଖ। ଯାଇକି ଦେଖିଲା ବେଳେ ସେ ପଡ଼ିଯାଇ ସାରିଲାଣି। ଆମର କ'ଣ, ଆମର କଳିକା କେନ୍ଦ୍ର ଏଟା।
ଛୁଆ ଏଠି ଆଡମିସନ
ସେମାନେ ଏଇଠି ପଢୁଛନ୍ତି ନା?
ସେ ଆଗରୁ ସାର୍ ଆଡ଼ମିସନ୍ ହେଇଥିଲେ, ଆଗରୁ ଆଡ଼ମିସନ୍ ହେଇଥିଲେ।
ତାଙ୍କ ନାଁ ଅଛି ଆପଣଙ୍କ କେନ୍ଦ୍ରରେ?
ଏବେ ଆଉ ନାହିଁ ନା।
କେତେ ଦିନ ହେବ ନାହିଁ ଆପଣଙ୍କ?
ଡିସେମ୍ବରରେ ଗୋଟେ ହେଇଛି, ଆଉ ଗୋଟେ ଗ୍ରାଜୁଏଟ୍ ହେଇଯାଇଛି, ଆଉ ଗୋଟେ କେଉଁ ମାସ ହେଇଯିବ, ଫେବୃଆରୀରେ ହେଇଛି ଆଉ ଗୋଟେ।
ସେମାନେ ପଳେଇଛନ୍ତି ଏଠୁ?
ଆଜ୍ଞା।
ଆପଣଙ୍କ ଇଏରେ ପଢୁନଥିଲେ?
ନା।
ସେମାନେ ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କୁ ଡାକିକି ଆଣିଥିଲେ ବୋଲି, ତାଙ୍କୁ ଆଜି ସକାଳୁ ଯାଇକି ତାଙ୍କ ଛୁଆଙ୍କୁ ଡାକିକି ଧରିକି
ନା, ମୁଁ ଡାକିକି ଆଣେ। ସିଏ ମୋତେ ପଠେଇଲା ତା ବାପା ଯେତେବେଳେ କହିଲା ଏଇ ଯେ ଯାଉଛି ଝିଅ, ମୁଁ ଯା ଡ୍ରେସ୍ ପିନ୍ଧିକି, ବର୍ଷା ପକାଉଥିଲା ବୋଲି ମୁଁ ତାକୁ ଖାଲି ମିଛରେ କହିଦେନି ଯା ଡ୍ରେସ୍ ପିନ୍ଧିକି ଆସିବୁ କହି ତାକୁ ଘରକୁ ପଠେଇ ଦେଇକି ଆସିନି। ମୁଁ ଆସିଲା ପରେ ସେ ମୋ ପିଛା ପଳେଇ ଆସିଛି। ତାପରେ ତା ବାପା ବି ଆସିଲା ପରେ ତା ବାପାକୁ ପଚାରିଛି, ମୁଁ ତୋ ଝିଅ ବା, ସେ କହିଲା ସିଏ ପା ଆସିଲା ତମ ପଛେ ପଛେ।
ବହୁତ ଦୁଃଖର ବିଷୟ, ଆଜି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ତିନୋଟି ଛୋଟ ଛୋଟ ପିଲା ଯେଉଁମାନଙ୍କର ବୟସ 3 ବର୍ଷରୁ ଉର୍ଦ୍ଧ୍ୱ, ଏଇ ଆତୁରକଣା ଡାହିସାହିରେ ଗୋଟେ ମୋରମ ଗାଢ଼ାରେ ପଡ଼ିକି ମୃତ୍ୟୁବରଣ କରିଛନ୍ତି। ମୁଁ ଆମର ଯେଉଁ ଅଙ୍ଗନବାଡ଼ି ଏବଂ ଯେଉଁ ମୋ କଳିକା କ୍ରେଚ୍ ଚାଲିଛି, ସେମାନଙ୍କର ଯେଉଁ କେୟାର ଟେକରଙ୍କୁ ମୁଁ ଦୋଷ ଦେବି ଯେ ସେମାନେ ପିଲାମାନଙ୍କର ଯେ ଯତ୍ନ ଠିକ୍ ସମୟରେ ନେଇନାହାନ୍ତି ଏବଂ ପିଲାମାନେ ବାହାରକୁ ଯେତେବେଳେ ଯାଉଛନ୍ତି ତାଙ୍କୁ ତାଙ୍କ ପଛରେ ଗାଇଡ଼ କରିବା କଥା। ଏଠି ଲାଟ୍ରିନ୍ ନାହିଁ, ଅଙ୍ଗନବାଡ଼ିରେ ଲାଟ୍ରିନ୍ ନାହିଁ କି ମୋ କ୍ରେଚ୍ରେ ବି ଲାଟ୍ରିନ୍ ନାହିଁ, ଯାହାଫଳରେ ପିଲା ପଦାକୁ ଯାଇଛନ୍ତି। ପଦାକୁ ଯେତେବେଳେ ପିଲା ଝାଡ଼ା ଫେରି ଯାଇଛନ୍ତି ଏବଂ ସେଠି ଦୁର୍ଘଟଣା ଘଟିଛି, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ କ୍ରେଚ୍ର ଯିଏ କେୟାରଟେକର ତାଙ୍କୁ ଦାୟୀ କରିବା କଥା। ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନକୁ ଦାୟୀ କରିବି ଏଥିପାଇଁ ଏବଂ ମୁଁ ଦାବି କରିବି ଦୃଢ଼ ଅବସ୍ଥା, ଯେଉଁମାନେ ଏଇସବୁ ଖଣିରେ ଖଣି କାରବାରରେ ଲିପ୍ତ, ଅତୀତରେ ଏସବୁ ଖଣି ଖୋଲା କରି ଛାଡ଼ିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଗୋଟିଏ ପଟେ ଗାଁରେ ଶୋକାକୁଳ ପରିବେଶ, ଅନ୍ୟପଟେ ଘଟଣା ପରେ ପ୍ରଶାସନର ପଶିଲା ଚେତା। ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ, ଶିଶୁ ମଙ୍ଗଳ ଅଧିକାରୀ, ତହସିଲଦାର ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଗୋଟେପଟେ ସ୍ଥାନୀୟ କଳିକା କେନ୍ଦ୍ରର କର୍ମଚାରୀଙ୍କ ଦାୟିତ୍ୱହୀନତାରୁ ଏଭଳି ଘଟଣା ଘଟିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଅନ୍ୟପଟେ ନିଜ ଉପରୁ ଦୋଷ ଛଡ଼ାଇବାକୁ କଳିକା କେନ୍ଦ୍ରର ସେମାନେ ଛାତ୍ରୀ ନୁହନ୍ତି ବୋଲି ସଫା ସଫା କହିଛନ୍ତି କଳିକା କେନ୍ଦ୍ରର କର୍ମଚାରୀ। ସେପଟେ ସମସ୍ତ ଶିଶୁଙ୍କ ବୟସ 3 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ପୋଷଣ ଟ୍ରାକର ମାଧ୍ୟମରେ ମୃତ ୩ଶିଶୁଙ୍କର ନାମ ଆପେ ଆପେ କଳିକା କେନ୍ଦ୍ରରୁ ବାହାରି ଅଙ୍ଗନବାଡ଼ିରେ ନାମ ଉଠିଯିବା କଥା। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୃକ୍ତ ୩ଶିଶୁଙ୍କ ନାମ କଳିକା କେନ୍ଦ୍ରରେ ରହିଥିବା ଉପସ୍ଥାନ ଖାତାରୁ ସ୍ପଷ୍ଟ ହୋଇଛି। ତେବେ କାହିଁକି ଏଭଳି ସ୍ଥିତି ହେଲା, ତାକୁ ନେଇ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ବେଆଇନ ମର୍ମ ଖଣି ଯୋଗୁଁ ପ୍ରତିବର୍ଷ ବର୍ଷା ଦିନରେ ସାଧାରଣ ଜନଜୀବନ ସହିତ ଗୃହପାଳିତ ପଶୁଙ୍କ ଜୀବନ ଯାଉଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଉଛି। ଅତିରିକ୍ତ ଜିଲ୍ଲାପାଳଙ୍କ କହିବା ଅନୁଯାୟୀ, ଏହି ମୃତ ଶିଶୁଙ୍କ ପରିବାରକୁ ସରକାରୀ ନିୟମ ଅନୁଯାୟୀ ଅନୁକମ୍ପା ପ୍ରଦାନ କରାଯିବା ସହିତ ବେଆଇନ ମର୍ମ ଖଣିର ତଦନ୍ତ ଉପଜିଲ୍ଲାପାଳଙ୍କୁ ଦିଆଯିବ।
ଛୁଆଟି ଅଙ୍ଗନବାଡ଼ି କେନ୍ଦ୍ର ବହୁତ ଡିଷ୍ଟାନ୍ସ ବୋଲି ସେ ଅଙ୍ଗନବାଡ଼ି କେନ୍ଦ୍ରକୁ କେବେ ଯାଆନ୍ତିନି। ଯାହା ମୁଁ ୱାର୍କରଙ୍କ ପାଖରୁ ଖବର ନେଲି, ସେମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ କେବେ ବି ଯାଆନ୍ତିନି କି ତାଙ୍କ ମା ବାପା ନେଇକି ସେଠି ଛାଡ଼ନ୍ତିନି। ଏଠି ପାଖରେ ଗୋଟେ କଳିକା ସେଣ୍ଟର ଅଛି, ସେମାନେ ଏଇ କଳିକା ସେଣ୍ଟରରେ ଆସିକି ଖିଆପିଆ କରିକି ଏଠି ରହନ୍ତି। ଏଇଠୁ ପୁଣି ଘରକୁ ପଳାନ୍ତି।
କଳିକା ଦିଦି ମନା କରୁଛନ୍ତି ଯେ ନା, ସିଏ ଏଠିକି ଆସନ୍ତିନି କି ଆସୁନାହାନ୍ତି, ତାଙ୍କ ନାଁଟା ଖାଲି ଆଗରୁ ଗଡ଼ୁଥିଲା, ବର୍ତ୍ତମାନ ସେମାନେ ପଳେଇଛନ୍ତି, କେବେଠାରୁ କଟିଯାଇଛି ତାଙ୍କ ନାଁ। କ'ଣ କିଛି?
ବୟସ ଅନୁସାରେ ହେଲା ବେଳକୁ ନାଁ କଟିଛି ବୋଲି କହୁଛନ୍ତି, କିନ୍ତୁ ଫିଜିକାଲି ଆମେ ଯାହା ଖବର ନେଉଛୁ ଯେ ଏଠିକି ଆସୁଛନ୍ତି ବୋଲି।
ଆଜି ଯେଉଁ ଦୁଃଖଦ ଘଟଣା ହେଇଛି, 3 ଜଣ ଶିଶୁ ଡ୍ରାଉନିଂରେ ମରିଯାଇଛନ୍ତି, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନରୁ ଦୁଃଖ ପ୍ରକାଶ କରୁଛୁ, ଶୋକ ପ୍ରକାଶ କରୁଛୁ। ଆଉ ଯାହା ମୁଁ ଜାଣିପାଇଲି କି ଅଙ୍ଗନବାଡ଼ି ସେଣ୍ଟର ଏଠିରୁ ପ୍ରାୟ 2 କିଲୋମିଟର ଅଛି ଏବଂ ଏଠି ଗୋଟେ କ୍ରେଜ୍ ଚାଲିଛି। ତ ଯାହା ମୁଁ ଶୁଣିଲି କି ଯେଉଁ ପିଲାମାନେ ଯେଉଁ ଦୁଃଖଦ ଘଟଣା ହେଇଛି, ସେମାନଙ୍କର ବୟସ 3ରୁ ଉର୍ଦ୍ଧ୍ୱ ହେଇଛି। ବୋଧେ ଆଗରୁ ତାଙ୍କର ଏନରୋଲମେଣ୍ଟ ଥିଲା, କିନ୍ତୁ ଏବେ ତାଙ୍କର ଏନରୋଲମେଣ୍ଟ ନାହିଁ। ଆଉ
ଏନରୋଲମେଣ୍ଟ ସାର୍ କୋଉଠି ନାହିଁ? କଳିକା ସେଣ୍ଟର ନାହିଁ ନା ଅଙ୍ଗନବାଡ଼ିରେ ନାହିଁ?
କଲିକା ସେଣ୍ଟରରେ।
ସାର୍।
ସେଥିପାଇଁ ନାହିଁ। ଆଉ ସେଥିପାଇଁ ଆମର ସରକାର ତରଫରୁ ଯାହା ବି ଗାଇଡ଼ଲାଇନ୍ ଅନୁସାରେ କମ୍ପେନସେସନ୍ ଅଛି, ଅନୁକମ୍ପା ଅଛି, ଏଟା ଆମେ ବ୍ୟବସ୍ଥା କରିବୁ। ଅତି ଶୀଘ୍ର ଆମେ ବ୍ୟବସ୍ଥା କରି କରି ତାଙ୍କୁ ଅନୁକମ୍ପାମୂଳକ ଯେଉଁ ଅଛି ନେକ୍ସଟ ଅଫ୍ କିନ୍ମାନଙ୍କୁ, ପରିବାରମାନଙ୍କୁ ଆମେ ଦେଇ ପ୍ରଦାନ କରିବୁ।
ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।